ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଶୀତ ଋତୁ, ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜାନୁଆରୀ ମାସର 16 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ମହତ୍ତର କର୍ତ୍ତବ୍ୟ। ଆବ୍ରାହମ ଲିଙ୍କନଙ୍କ ବାଲ୍ୟକାଳର ଏହି ଘଟଣା। ପରିସ୍ଥିତି ଏପରି ଥିଲା ଯେ ଦିନ ଦିନ ଧରି ଭୋକ ଉପାସରେ ରହିବାକୁ ପଡ଼ୁଥିଲା। ସେଦିନ ମାଛ ମାରିବାକୁ ନଦୀକୁ ଯାଇଥିଲେ। ଉଦ୍ଦେଶ୍ୟ ଥିଲା ମାଛ ଧରି ତାହା ବିକ୍ରି କରି କିଛି ଅର୍ଥ ରୋଜଗାର କରିବା। ଭାଗ୍ୟ କିନ୍ତୁ ସାଥ ଦେଇ ନଥିଲା। ଦୀର୍ଘ ସମୟ ପର୍ଯ୍ୟନ୍ତ ବନିଶୀ ଧରି ବସିଥିଲେ ମଧ୍ୟ ମାତ୍ର ଗୋଟିଏ ମାଛ ଧରିଥିଲେ। ସନ୍ଧ୍ୟାର ଆଗମନ ଦେଖି ତରବରରେ ଘରକୁ ଫେରୁଥାନ୍ତି। ଘରେ ପହଞ୍ଚିବା ନିମନ୍ତେ ଅଳ୍ପ ବାଟ ବାକି ଥାଏ। ହଠାତ୍ ବାଟରେ ହାବୁଡ଼ରେ ପଡ଼ିଗଲେ ଜଣେ ସୈନିକ। ସୈନିକଙ୍କ ବେଶଭୂଷା ଦେଖି ଲିଙ୍କନ ତାଙ୍କୁ ନମସ୍କାର କରିଥିଲେ। ଲିଙ୍କନଙ୍କୁ ପ୍ରତି ନମସ୍କାର କରିବା ସହ ହାତରେ ଧରିଥିବା ମାଛକୁ ଦେଖି ସୈନିକ ପଚାରିଥିଲେ, "ଏଇଟି କୁଆଡ଼େ ନେଉଛ?" ଲିଙ୍କନଙ୍କ ଉତ୍ତର ଥିଲା, "ବନିଶୀରେ ଏଇ ଗୋଟିଏ ମାତ୍ର ଧରିଛି। ଘରକୁ ନେଉଛି, ଅଧିକ ଧରିଥିଲେ ବିକ୍ରି କରିଥାନ୍ତି।" ସୈନିକ ନମ୍ର ଭାବେ କହିଥିଲେ, "ବାଳକ, ଅନେକ ଦିନ ହେଲା ଯୁଦ୍ଧକ୍ଷେତ୍ରରେ ରହି ମୁଁ ମାଛର ସ୍ୱାଦ ଚାଖିନାହିଁ। ଯଦି ସମ୍ଭବ ହୁଏ ଏଇ ମାଛଟି ମୋତେ ଦେଲେ ଖୁସି ହୁଅନ୍ତି।" ପ୍ରତିକୂଳ ପରିସ୍ଥିତିରେ ସେନା ଶିବିରରେ ଦୀର୍ଘଦିନ ରହି ଭଲ ଖାଦ୍ୟ ପାଇନଥିବା ସୈନିକଙ୍କ ଏକାନ୍ତ ଇଚ୍ଛା ଏଡ଼ାଇ ଯିବା ଏତେ ସହଜ ନଥିଲା। ନିମିଷକ ମଧ୍ୟରେ ନିଜ କର୍ତ୍ତବ୍ୟ ସ୍ଥିର କରିନେଲେ। ଜଣେ ସୈନିକଙ୍କ ନିବେଦନ ରକ୍ଷା କରିବା ଲିଙ୍କନଙ୍କ ଦୃଷ୍ଟିକୋଣରୁ ମହତ୍ତର କର୍ତ୍ତବ୍ୟ ବୋଧ ହେଲା। ମାଛଟି ସିପାହୀ ହାତକୁ ସଙ୍ଗେ ସଙ୍ଗେ ବଢ଼ାଇ ଦେଇ କହିଲେ, "ଆପଣ ମୋ ଜନ୍ମମାଟିର ସଂରକ୍ଷକ। ନିଜର ଜୀବନକୁ ବିପନ୍ନ କରି ଦେଶମାତୃକାର ସୁରକ୍ଷା ପାଇଁ ପରିବାର, ପ୍ରିୟ ପରିଜନଙ୍କଠାରୁ ଦୂରରେ ରହି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ଭୁଲି ଯାଇଛନ୍ତି। ଯୁଦ୍ଧକ୍ଷେତ୍ରରେ ଶତ୍ରୁ ଆଗରେ ନିଜ ଛାତି ପକାଇ ଦେଇଛନ୍ତି କେବଳ ଜନ୍ମଭୂମିର ସୁରକ୍ଷା ପାଇଁ। ଯଥାର୍ଥରେ ଆପଣ ମହାନ। ଆପଣଙ୍କ ପାଇଁ ମାଛଟି ଛାଡ଼, ଆବଶ୍ୟକ ହେଲେ ମୁଁ ମୋ ଜୀବନ ବି ସଅଁପିଦେବି।" ଘରକୁ ଖାଲି ହାତରେ ଫେରିଥିଲେ ବି ଏକ ମହତ୍ କାର୍ଯ୍ୟ ସମ୍ପାଦନର ସୁଯୋଗ ପାଇଥିବାରୁ ବେଶ୍ ଖୁସି ଥିଲେ। ମାଙ୍କୁ ସକଳ ବୃତ୍ତାନ୍ତ କହିଥିଲେ। ଏହା ଶୁଣିବା ପରେ ମା ପୁଅକୁ ଗଳାରେ ଲଗାଇ କହିଥିଲେ, "ଯଥାର୍ଥରେ ତୁ ମହାନ। ମୁଁ ତୋ ଉପରେ ଖୁସି ଏହି କାରଣରୁ ଯେ ତୁ ଦେଶ ରକ୍ଷା କରୁଥିବା ଜଣେ ସୈନିକଙ୍କ ଇଚ୍ଛା ପୂରଣ ମାଧ୍ୟମରେ ତାଙ୍କ ସେବା କରିଛୁ, ତୋ କର୍ତ୍ତବ୍ୟ ପାଳନ କରିଛୁ। ମୁଁ ଆଶା କରୁଛି ଭବିଷ୍ୟତରେ ତୁ ଏଭଳି କାର୍ଯ୍ୟ କରିବାକୁ କୁଣ୍ଠା କରିବୁ ନାହିଁ।" ଜନ୍ମଦାତ୍ରୀ ଜନନୀର ଏହି ଆଶୀର୍ବାଦ ବୋଧହୁଏ ଲିଙ୍କନଙ୍କୁ ଅବିସ୍ମରଣୀୟ ରାଷ୍ଟ୍ରନାୟକ ହେବାର ସହାୟକ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ନିଃସ୍ୱ, ଉଦାର ହୃଦୟ, ପରୋପକାର ବାଳକ ଆମେରିକାର ସର୍ବୋଚ୍ଚ ରାଷ୍ଟ୍ରପତି ପଦରେ ଆସୀନ ହୋଇଥିଲେ।